Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Jai Jagannath Baladeva Subhadra Maiya Sudarshana.
Jai Jagannath, Jagannath, Baladeva, Jai Subhadra Maiya.
Jai Nitai Gauranga, Nitai Gauranga, Nitai Gauranga, Nitai Gauranga.
Jai Nitai Gauranga, Nitai Gauranga, Nitai Gauranga, Jai Nitai Gauranga.
Nitai Gaura Hari Bol, Hari Bol, Hari Bol, Hari Bol.
Hari Bol, Hari Bol, Hari Bol, Hari Bol.
Jai Jai Prabhupada, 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 Prabhupada.
Jai Jai Prabhupada, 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 Prabhupada.
Hare Krishna Prabhuji.
Hare Krishna Prabhuji.
ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଭଜହୁ ରେ ମନ ଶ୍ରୀନନ୍ଦ ନନ୍ଦନ ଅଭୟ ଚରଣାର ବିନ୍ଦରେ। ଦୁର୍ଲଭ ମାନବ ଜନମ ସତ୍ସଙ୍ଗେ ତର ହଏ ଭବ ସିନ୍ଧୁରେ। ଭଜହୁ ରେ ମନ ଶ୍ରୀନନ୍ଦ ନନ୍ଦନ ଅଭୟ ଚରଣାର ବିନ୍ଦରେ। ଶୀତ ଆତପ ବାତ ବରିଷଣ ଏ ଦିନ ଯାମିନୀ ଜାଗିରେ। ବିଫଳେ ସେ ବିନୁ କୃପଣ ଦୁର୍ଜନ ଚପଳ ସୁଖ ଲବ ଲାଗିରେ। ଭଜହୁ ରେ ମନ ଶ୍ରୀନନ୍ଦ ନନ୍ଦନ ଅଭୟ ଚରଣାର ବିନ୍ଦରେ। ଏ ଧନ ଯୌବନ ପୁତ୍ର ପରିଜନ ଇଥେ କି আছে ପରତି ତୀରେ। କମଳ ଦଳ ଜଳ ଜୀବନ ଟଳମଳ, ଭଜହୁଁ ହରି ପଦ ନୀତିରେ। ଭଜହୁଁ ରେ ମନ ଶ୍ରୀନନ୍ଦନନ୍ଦନ ଅଭୟ ଚରଣାର ବିନ୍ଦରେ। ଶ୍ରବଣ କୀର୍ତ୍ତନ ସ୍ମରଣ ବନ୍ଦନ ପାଦ ସେବନ ଦାସ୍ୟରେ। ପୂଜନ ସଖୀ ଜନ ଆତ୍ମନିବେଦନ ଗୋବିନ୍ଦ ଦାସ ଅଭିଲାଷରେ। ଭଜହୁଁ ରେ ମନ ଶ୍ରୀନନ୍ଦନନ୍ଦନ ଅଭୟ ଚରଣାର ବିନ୍ଦରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜୟ ବୋଲୋ ଶ୍ରୀଲ ପ୍ରଭୁପାଦ କି ଜୟ। ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ ପ୍ରଭୁଜୀ, ବହୁତ ବହୁତ ଧନ୍ୟବାଦ, ବହୁତ ସୁନ୍ଦର କୀର୍ତ୍ତନ। ହରେ କୃଷ୍ଣ ସମସ୍ତଙ୍କୁ ଇସ୍କନ ବାଙ୍ଗାଲୋର ତରଫରୁ ଆପଣମାନଙ୍କୁ ସ୍ୱାଗତ। ପ୍ରାର୍ଥନା ସହିତ ଆମେ ଭାଗବତମ କ୍ଷେତ୍ର ପ୍ରାରମ୍ଭ କରିବା। ଓଁ ଅଜ୍ଞାନତିମିରନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁର୍ଉନ୍ମୀଳିତଂ येନ ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୀ ଚୈତନ୍ୟଂ ମନୋଭୀଷ୍ଟଂ ସ୍ଥାପିତଂ येନ ଭୂତଲେ ସ୍ୱୟଂ ରୂପଂ କଦା ମହ୍ୟଂ ଦଦାତି ସ୍ୱପଦାନ୍ତିକಂ। ବନ୍ଦେହଂ ଶ୍ରୀ ଗୁରୁ ଶ୍ରୀୟୁତପଦକମलं ଶ୍ରୀଗୁରୁन् ବୈଷ୍ଣବଶ୍ଚ ଶ୍ରୀରୂପଂ ସାଗ୍ରଜାତଂ ସହଗଣ ରଘୁନାଥାନ୍ୱିतं ତ୍ୱଂ ସଜୀବं ସାଦ୍ୱୈतं ସାବଧୂतं ପରିଜନ ସହିତଂ କୃଷ୍ଣ ଚୈତନ୍ୟ ଦେବं ଶ୍ରୀ ରାଧା କୃଷ୍ଣ ପାଦାନ୍ ସହଗଣ ଲଳିତା ଶ୍ରୀ ବିଶାଖାନ୍ୱିତାଂଶ୍ଚ। ନମୋ ବିଷ୍ଣୁପାଦାୟ କୃଷ୍ଣପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତିବେଦାନ୍ତ ସ୍ୱାମିନୀତି ନାମିନେ। ନମସ୍ତେ ସରସ୍ୱତୀ ଦେବୀ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପୀକାନ୍ତ ରାଧାକାନ୍ତ ନମସ୍ତୁତେ। ତପ୍ତ କାଞ୍ଚନେ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ନମୋ ମହାବଦାନ୍ୟାୟ କୃଷ୍ଣ ପ୍ରେମ ପ୍ରଦାୟତେ କୃଷ୍ଣାୟ କୃଷ୍ଣ ଚୈତନ୍ୟ ନାମିନେ ଗୌରଦ୍ୱିଷେ ନମଃ। ନମୋ ବ୍ରାହ୍ମଣ୍ୟ ଦେବାୟ ଗୋବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଓଁ ନମୋ ଭଗବତେ ବାସୁଦେବାୟ।
ଓଁ ନମୋ ଭଗବତେ ବାସୁଦେବାୟ।
ନମୋ ଭଗବତେ ବାସୁଦେବାୟ।
ଓଁ ନମୋ ଭଗବତେ ବାସୁଦେବାୟ।
ଓଁ ନମୋ ଭଗବତେ ବାସୁଦେବାୟ।
ଓଁ ନମୋ ଭଗବତେ ବାସୁଦେବାୟ।
ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ।
ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ।
ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେत्।
ଦେବୀ ସରସ୍ୱତୀ ବ୍ୟାସଂ ତତୋ ଜୟ ମୁଦୀରୟେत्।
ନଷ୍ଟପ୍ରାୟେଷୁ ଅଭଦ୍ରେଷୁ ନିତ୍ୟଂ ଭାଗବତ ସେବୟା।
ନଷ୍ଟ ପ୍ରାୟ ଭଦ୍ରେଷୁ ନିତ୍ୟଂ ଭାଗବତ ସେବୟା।
ଭଗବତେ ଉତ୍ତମ ଶ୍ଲୋକେ ଭକ୍ତିର୍ଭବତି ନୈଷ୍ଠିକୀ।
ଭଗବତେ ଉତ୍ତମ ଶ୍ଲୋକେ ଭକ୍ତି ଭବତି ନୈଷ୍ଠିକୀ।
ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ, ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ, ପ୍ରଣାମ।
ହରେ କୃଷ୍ଣ ସମସ୍ତଙ୍କୁ।
ଶ୍ରୀମଦ ଭାଗବତମ ତୃତୀୟ ସ୍କନ୍ଦ ଦ୍ୱାବିଂଶ ଅଧ୍ୟାୟ 20 ନମ୍ବର ଶ୍ଲୋକ ପଢନ୍ତୁ ପ୍ରତିମା ମାତାଜୀ।
ହରେ କୃଷ୍ଣ, ସମସ୍ତଙ୍କୁ ପ୍ରଣାମ।
ହରେ କୃଷ୍ଣ।
ୟତୋ ଭବଦ୍ବିଶ୍ୱମିଦं ବିଚିତ୍ରं ସଂସ୍ଥାସ୍ୟତେ ୟତ୍ର ଚ ବାବତିଷ୍ଠତେ ପ୍ରଜାପତୀନାं ପତିରେଷ ମହ୍ୟं ପରं ପ୍ରମାଣं ଭଗବାନନ୍ତଃ। ଶ୍ରୀଲ ପ୍ରଭୁପାଦ କି ଜୟ। ଅନୁବାଦ: ଏହି ବିଚିତ୍ର ବିଶ୍ୱ ଯାହାଙ୍କଠାରୁ ଉତ୍ପନ୍ନ ହୋଇଅଛି, ଯାହାଙ୍କଠାରେ ଅବସ୍ଥିତ ରହିଅଛି ଏବଂ ଶେଷରେ ଯାହାଙ୍କଠାରେ ଲୀନ ହେବ, ପ୍ରଜାପତିମାନଙ୍କର ପତି ସେହି ଭଗବାନ ଅନନ୍ତ ଦେବ ଶ୍ରୀ ବିଷ୍ଣୁ ହିଁ ମୋର ପରମ ଆରାଧ୍ୟ ଅଟନ୍ତି। ହରେ କୃଷ୍ଣ।
ହରେ କୃଷ୍ଣ। ତ ପୂର୍ବ ଶ୍ଲୋକରେ ଆମେ ଦେଖୁଛନ୍ତି କି କର୍ଦମ ଋଷି ସ୍ୱୟଂଭୁବ ମନୁଙ୍କୁ କହୁଛନ୍ତି କି ମୁଁ ଆପଣଙ୍କର କନ୍ୟାକୁ ତ ସ୍ୱୀକାର କରିବି, ତାକୁ ବିବାହ କରିବି, କିନ୍ତୁ ଗୋଟିଏ ସର୍ତ୍ତରେ, ଯେତେବେଳେ ମୁଁ ଆପଣଙ୍କର କନ୍ୟାକୁ ବିବାହ କରିବି ଏବଂ ସନ୍ତାନ ପ୍ରାପ୍ତି ପାଇଁ ସେ ଯେତେବେଳେ ମୋର ଶରୀରର ବୀର୍ଯ୍ୟକୁ ଧାରଣ କରିବ, ସେତେବେଳେ ମୁଁ ମହାତ୍ମା ପରମହଂସଙ୍କ ସଦୃଶ ମୁଁ ଭକ୍ତି ଯୋଗକୁ ସ୍ୱୀକାର କରିନେବି, ଭକ୍ତି ଯୋଗକୁ ଗ୍ରହଣ କରିନେବି ଏବଂ ଆପଣଙ୍କର କନ୍ୟାକୁ ମୁଁ କଣ କରିବି, ତ୍ୟାଗ କରିଦେବି। ତ ଏହାପରେ ଏହାର ପରବର୍ତ୍ତୀ ଶ୍ଲୋକରେ ଏଠାରେ ବହୁତ ସୁନ୍ଦର ଭାବରେ ଏହାର କାରଣ କହୁଛନ୍ତି। ୟତଃ ଅଭବତ୍ ବିଶ୍ୱମ, କଣ କୁହାଯାଇଛି? ୟତଃ ମାନେ ଯାହାଙ୍କ ଠାରୁ, ଅଭବତ୍ ମାନେ ପ୍ରକାଶିତ ହେଲା, ବିଶ୍ୱ ସୃଷ୍ଟି। ତ କହୁଛନ୍ତି ତ କର୍ଦମ ଋଷି ସିଏ ସନ୍ତାନ ପ୍ରାପ୍ତି ପରେ ସେ କହୁଛନ୍ତି କି ମୁଁ ଭକ୍ତି ଯୋଗ ମାର୍ଗକୁ ଗ୍ରହଣ କରିନେବି। ତ ସେ କାହିଁକି ଭକ୍ତି ଯୋଗକୁ ଗ୍ରହଣ କରିନେବା ପାଇଁ ଚାହୁଁଛନ୍ତି ତାହା ଏଠାରେ କହୁଛନ୍ତି। ୟତଃ ଅଭବତ୍ ବିଶ୍ୱମ, କି ଯାହାଙ୍କ ଠାରୁ ଏହି ବିଶ୍ୱ ମାନେ ଏହି ସୃଷ୍ଟି ପ୍ରକାଶିତ ହୋଇଛି, ଅଭବତ୍ ମାନେ ପ୍ରକାଶିତ ହୋଇଛି, ଇଦଂ ବିଚିତ୍ରଂ, ଇଦଂ ବିଚିତ୍ରଂ କହୁଛନ୍ତି ଏହା ଆଶ୍ଚର୍ଯ୍ୟକର କଥା ଅଟେ। ତାଙ୍କଠାରୁ ଏଇ ଯୋଉ ବିଚିତ୍ର ବିଚିତ୍ର ଭାବରେ ଏଇ ଯୋଉ ବିଚିତ୍ର ସୃଷ୍ଟି ଯୋଉ ତିଆରି ହୋଇଛି, ଏଇ ସୃଷ୍ଟି କିପରି ବିଚିତ୍ର ଅଟେ ଆପଣ ଦେଖନ୍ତୁ। ଏଇ ସୃଷ୍ଟି ଯୋଉ ତିଆରି ହେଇଛି, ଏଇ ସୃଷ୍ଟିରେ 84 ଲକ୍ଷ ଜୀବଯୋନି ବାସ କରୁଛନ୍ତି, ଏମାନଙ୍କର ମଧ୍ୟ ସୃଷ୍ଟି ହୋଇଛି। ଏବଂ ମନୁଷ୍ୟକୁ ଛାଡିକି 84 ଲକ୍ଷ ଯୋନି ମଧ୍ୟରେ 4 ଲକ୍ଷ ପ୍ରକାର ମନୁଷ୍ୟ ରହିଛନ୍ତି ଏବଂ 4 ଲକ୍ଷ ପ୍ରକାର ମନୁଷ୍ୟ ଯୋନିକୁ ଛାଡିକି ଆଉ 80 ଲକ୍ଷ ଯୋନି ଅଛି, ସେମାନେ କେବଳ ଆହାର, ନିଦ୍ରା, ଭୟ, ମୈଥୁନରେ ସେମାନେ ଲାଗି ରହିଛନ୍ତି। ଆଉ କେବଳ ମନୁଷ୍ୟ ହିଁ ନିଜକୁ ଏଇ ଭୌତିକ ଜଗତରୁ ନିଜକୁ ତାକୁ ସିଏ ଉଦ୍ଧାର ପାଇପାରେ ବା ଏଇ ମନୁଷ୍ୟ ଯୋନି ତାକୁ ମିଳିଛି, ଗୋଟିଏ କଣ ଗୋଟେ ସୁଯୋଗ ମିଳିଛି ତାକୁ। ଏବଂ ଏ ସୃଷ୍ଟିରେ ଯୋଉ 84 ଲକ୍ଷ ଯୋନିରେ ଏତେ କୋଟି କୋଟି ଜୀବଜନ୍ତୁ ମନୁଷ୍ୟ ରହିଛନ୍ତି, ତଥାପି ଦେଖିବାକୁ ଗଲେ ଏଇ ସୃଷ୍ଟିରେ କେହି ଭୋକ ଉପାସରେ କେହି ମରୁନାହାନ୍ତି, ମୃତ୍ୟୁବରଣ କରୁନାହାନ୍ତି ଏବଂ ସମସ୍ତ ଜୀବଙ୍କୁ ବଞ୍ଚିବା ପାଇଁ ସବୁ କିଛିର ବ୍ୟବସ୍ଥା କରିଛନ୍ତି ଭଗବାନ। ତୃଷ୍ଣା ମେଣ୍ଟେଇବା ପାଇଁ ଜଳ, ନିଶ୍ୱାସ ନେବା ପାଇଁ ବାୟୁ, ଖାଦ୍ୟ, ସବୁ କିଛି, ଅଗ୍ନି, ତ ସମସ୍ତ ପ୍ରକାର ବ୍ୟବସ୍ଥା ଭଗବାନ ଏଠାରେ କରିଦେଇଛନ୍ତି। ଏଇ ସୃଷ୍ଟିରେ ସବୁ ଜିନିଷ ଖଞ୍ଜି ଦେଇଛନ୍ତି।
ସମସ୍ତ ଜୀବମାନଙ୍କ ପାଇଁ, ସମସ୍ତ ଜୀବମାନଙ୍କର ଜୀବନ ନିର୍ବାହ କରିବା ପାଇଁ। ତ ଏତେ ସବୁ ବ୍ୟବସ୍ଥା କାହାର ନା ତ କାହାର ଅଧ୍ୟକ୍ଷତାରେ ତ ହିଁ ହବ। ଏମିତି ନୁହେଁ କି ଏହା ଆପେ ଆପେ ହେଇଯାଉଛି। ଆମେ କୌଣସି ଜିନିଷ ଯେତେବେଳେ ତିଆରି କରିବାକୁ ଯାଉଛନ୍ତି, କୌଣସି ବି ଜିନିଷ ହଉ, ଛୋଟିଆ ଜିନିଷଟେ ହେଲେ ବି ମଧ୍ୟ ତାକୁ ଆମର ସାହାଯ୍ୟ ଦରକାର ପଡୁଛି, କୌଣସି ବି କାର୍ଯ୍ୟ। ତ ଏଇ ସୃଷ୍ଟି ଯୋଉ କାର୍ଯ୍ୟ କରୁଛି ଏବଂ ଏହାର ତତ୍ତ୍ୱାବଧାନ ଯୋଉ ଅଧ୍ୟକ୍ଷତାରେ, କାହାର ଅଧ୍ୟକ୍ଷତାରେ? ଭଗବାନଙ୍କ ଅଧ୍ୟକ୍ଷତାରେ ଏହା କାର୍ଯ୍ୟ କରୁଛି। ଆଉ ଏହା ନୁହେଁ କି ଏହା ବିନା କାହାର ଅଧ୍ୟକ୍ଷତାରେ ଏହା ସମ୍ଭବ ହୋଇପାରିବ। ତ ଏଠାରେ ତ ଭଗବାନ ବିଷ୍ଣୁ କଣ କରନ୍ତି ନା ଏଇ ସୃଷ୍ଟିକୁ ତିଆରି ମଧ୍ୟ କରନ୍ତି ଏବଂ ଏଇ ସୃଷ୍ଟିକୁ ତିଆରି କରି ଏହାର ପାଳନ ପୋଷଣ ମଧ୍ୟ ତାର ମଧ୍ୟ ଦାୟିତ୍ୱ ନିଅନ୍ତି। ଏହାପରେ ସଂସ୍ଥାସ୍ୟତେ ଯୋଉ କୁହାଯାଇଛି, ସଂସ୍ଥାସ୍ୟତେ ୟତ୍ର ଚ ଭାବ ତିଷ୍ଠତେ, ସଂସ୍ଥାସ୍ୟତେ ୟତ୍ର ଚ ବା ଅବିତିଷ୍ଠତେ। ତ କହୁଛନ୍ତି ସଂସ୍ଥାସ୍ୟତେ ମାନେ ଏହାପରେ ଶେଷରେ କଣ ହୁଏ? ଏହା ତ ସୃଷ୍ଟି କରନ୍ତି, ଏହାର ପାଳନ ମଧ୍ୟ କରନ୍ତି, ଏହାପରେ ଶେଷରେ ତାଙ୍କଠାରେ ଏଇ ସୃଷ୍ଟି କଣ ହୋଇଯାଏ? ଲୀନ ହୋଇଯାଏ। ସଂସ୍ଥାସ୍ୟତେ ମାନେ ଲୀନ ହୋଇଯିବା। ତ ଏଇ ସୃଷ୍ଟି ବା ଏଇ ଯୋଉ ଭୌତିକ ପ୍ରକୃତି ଦେଖିବାକୁ ଗଲେ ଭଗବାନଙ୍କର ନିର୍ଦ୍ଦେଶରେ ହିଁ କାର୍ଯ୍ୟ କରୁଛି। ଭଗବାନ ବିଭିନ୍ନ ପ୍ରକାର ଉଦାହରଣ ଦେଇଛନ୍ତି, ବିଭିନ୍ନ ଯୋଉ ଆମେ ଭଗବତ ଗୀତାରେ ମଧ୍ୟ ଦେଖିଛନ୍ତି, ଏଠାରେ କର୍ଦମ ଋଷି ମଧ୍ୟ କହୁଛନ୍ତି କି ୟତୋ ଅଭବତ ବିଶ୍ୱମ ଇଦଂ ବିଚିତ୍ରଂ, କି ଏଇ ସୃଷ୍ଟି ଭଗବାନଙ୍କ ଦ୍ଵାରା ତିଆରି ହଉଛି, ପ୍ରକାଶିତ ହଉଛି ଏବଂ ଏହାର ପାଳନ ମଧ୍ୟ ହଉଛି ଏବଂ ସଂସ୍ଥାସ୍ୟତେ ଏହା ଏଇ ସୃଷ୍ଟି ଭଗବାନଙ୍କ ମଧ୍ୟରେ ପୁଣି ଲୀନ ମଧ୍ୟ ହୋଇଯାଉଛି। ଭଗବାନ ଭଗବତ ଗୀତାରେ ମଧ୍ୟ ଏହା କହିଛନ୍ତି ନବମ ଅଧ୍ୟାୟର ଦଶମ ଶ୍ଲୋକରେ କି ମୟାଧ୍ୟକ୍ଷେଣ ପ୍ରକୃତି ସୂୟତେ ସଚରାଚରମ ହେତୁନାନେନ କୌନ୍ତେୟ ଜଗତ ବିପରିବର୍ତ୍ତତେ। କି ମୟାଧ୍ୟକ୍ଷେଣ ପ୍ରକୃତି, ଏଇ ଯୋଉ ଭୌତିକ ପ୍ରକୃତି ଏହା ମୋର ଅଧ୍ୟକ୍ଷତାରେ କାର୍ଯ୍ୟ କରୁଛି ଏବଂ ମୋର ଅଧ୍ୟକ୍ଷତାରେ ସମସ୍ତ ଚର ଅଚର ସମସ୍ତ ପ୍ରାଣୀ ମାନେ ଏଇ ଭୌତିକ ପ୍ରକୃତି ଦ୍ଵାରା ସେମାନେ ସୃଷ୍ଟି ହଉଛନ୍ତି। ଏବଂ ଏହା ସହିତ କଣ କହୁଛନ୍ତି? ହେତୁନାନେନ କୌନ୍ତେୟ ଜଗତ ବିପରିବର୍ତ୍ତତେ। ହେତୁନାନେନ, ସେଥିପାଇଁ ଜଗତ ବିପରିବର୍ତ୍ତତେ, ଏ ଭୌତିକ ଜଗତ କଣ ହଉଛି ନା ବାରମ୍ବାର ସୃଷ୍ଟି ହଉଛି ଏବଂ ବିନାଶ ମଧ୍ୟ ହଉଛି। ତ ଏହା ଭଗବତ ଗୀତାରେ ମଧ୍ୟ ଭଗବାନ କହିଛନ୍ତି, ଏହା ଏଠାରେ ଭାଗବତରେ କର୍ଦମ ଋଷି ମଧ୍ୟ କହୁଛନ୍ତି ଏବଂ ଏହାକୁ ବ୍ରହ୍ମାଜୀ ମଧ୍ୟ ବ୍ରହ୍ମ ସଂହିତାରେ ମଧ୍ୟ କହିଛନ୍ତି। ୟସ୍ୟ କନି ଶୋଷିତ କାଳ ମଥାବଲମ୍ବ୍ୟ ଜୀବନ୍ତି ଲୋମ ବିଳଜା ଜଗଦଣ୍ଡନାଥ ବିଷ୍ଣୁର୍ମହାନସ ୟସ୍ୟ ଅସ୍ୟ କଳା ବିଶେଷୋ ଗୋବିନ୍ଦମାଦି ପୁରୁଷଂ ତମହଂ ଭଜାମି। ତ ସବୁଥିରେ ମାନେ ଯୋଉ ବ୍ରହ୍ମ ସଂହିତା ଦେଖିବା, ଭଗବତ ଗୀତା ଦେଖିବା, ବ୍ରହ୍ମ ସଂହିତା ଏଇ ଭାଗବତମ ଦେଖିବା, ତ ସବୁଠାରେ ସେ ଭଗବାନଙ୍କର ସୃଷ୍ଟି ସ୍ଥିତି ପ୍ରଳୟ କଥା କୁହାଯାଇଛି। ଭଗବାନ ହିଁ ଏହାର ସୃଷ୍ଟି ସ୍ଥିତି ପ୍ରଳୟକାରୀ ଅଟନ୍ତି। ତ କଣ କହୁଛନ୍ତି? ୟସ୍ୟ କନି ଅସ୍ୟ ଏକ କହୁଛନ୍ତି, ତ ସେ ଏକା ଅଟନ୍ତି। କିଏ? ସେ ଭଗବାନ, ସେ ଏକା ଅଟନ୍ତି ଯାହାଙ୍କର ନିଶ୍ଵସିତ କାଲମ କାଲମ ମଥାବଲମ୍ବ୍ୟ ଅଥ ଅବଲମ୍ବ୍ୟ, ଯାହାଙ୍କର ନିଶ୍ଵସିତ ଯାହାଙ୍କର ଗୋଟିଏ ନିଶ୍ୱାସ କାଳ, ସେ ଗୋଟିଏ ନିଶ୍ୱାସ ନେବାର ଯୋଉ ସମୟ ଅଟେ, ସେଇ ସମୟରେ ଜୀବନ୍ତି ଲୋମ ବିଳଜା ଜଗଦଣ୍ଡନାଥ, ସେ ଭଗବାନଙ୍କର ଜୀବନ୍ତି ଲୋମ, ଭଗବାନଙ୍କର ଯୋଉ ଲୋମ କୂପରୁ ଅନନ୍ତ ବ୍ରହ୍ମାଣ୍ଡ ଗୁଡ଼ିକ ସୃଷ୍ଟି ହୁଏ ଏବଂ ସେଥିରେ ବ୍ରହ୍ମାଜୀଙ୍କ ସହିତ ସମସ୍ତ ଚର ଅଚର ସମସ୍ତ ପ୍ରାଣୀମାନେ ସୃଷ୍ଟି ହେଇଯାଆନ୍ତି ଏବଂ ସେମାନେ କଣ କହୁଛନ୍ତି ନା ଗୋଟିଏ ନିଶ୍ୱାସ ତାଙ୍କର ଜୀବନ୍ତି ଲୋମ ବିଳଜା ଜଗଦଣ୍ଡ ନାଥ, ଗୋଟିଏ ନିଶ୍ୱାସ କାଳ ପର୍ଯ୍ୟନ୍ତ ସେମାନେ ଜୀବିତ ରହନ୍ତି। ଏବଂ ଏହାପରେ ସମସ୍ତ ସୃଷ୍ଟି ଭଗବାନଙ୍କର ପୁନର୍ବାର ଲୋମ କୂପରେ ପ୍ରବେଶ କରିଯାଏ। ବ୍ରହ୍ମାଜୀ ସୃଷ୍ଟି ହୁଅନ୍ତି ଆଉ ବ୍ରହ୍ମାଜୀଙ୍କର ଆୟୁଷ ମଧ୍ୟ ଭଗବାନଙ୍କର ଗୋଟିଏ ନିଶ୍ୱାସ ସହିତ ସମାନ ଅଟେ। ତ ଭଗବାନ ଗୋଟିଏ ନିଶ୍ୱାସ ନେବେ ଆଉ ସେଟାକୁ ଛାଡ଼ିବେ, ତ ଯେତିକ ସମୟର ବ୍ୟବଧାନ ସେତିକ ସମୟରେ ବ୍ରହ୍ମାଜୀଙ୍କର ମୃତ୍ୟୁ ହୁଏ। ଏବଂ ବ୍ରହ୍ମାଜୀ ସିଏ ବି 100 ବର୍ଷ ବଞ୍ଚନ୍ତି ଏବଂ ସେଇ 100 ବର୍ଷର ଆୟୁ ଦେଖିବାକୁ ଗଲେ ଭଗବାନଙ୍କର ଗୋଟିଏ ନିଶ୍ୱାସ ସହିତ ସମାନ। ତ ତାହାକୁ ଏଠାରେ କଦର୍ମ ଋଷି ମଧ୍ୟ କହୁଛନ୍ତି। ଏହାପରେ ଭଗବାନ ଭଗବତ ଗୀତାରେ ମଧ୍ୟ କହିଛନ୍ତି ଏବଂ ଏହାପରେ ବ୍ରହ୍ମାଜୀ ବ୍ରହ୍ମ ସଂହିତାରେ ମଧ୍ୟ କହିଲେ। ତ ସେଇ ଭଗବାନଙ୍କ କଥା ଏଠାରେ କୁହାଯାଇଛି କି ଏଇ ସୃଷ୍ଟିକୁ ସେ ହିଁ ତିଆରି କରିଛନ୍ତି ଏବଂ ଏହାର ପାଳନ କରୁଛନ୍ତି ଏବଂ ଏହାକୁ ବିଲୀନ ମଧ୍ୟ କରୁଛନ୍ତି। ତ ଏଠାରେ କଦର୍ମ ଋଷି କହୁଛନ୍ତି ୟତୋ ଅଭବତ୍ ୟତଃ ଅଭବତ୍ ବିଶ୍ୱମ୍ ଇଦଂ ବିଚିତ୍ରଂ ସଂସ୍ଥାସ୍ୟତେ ୟତ୍ର ଚ ବାବିତିଷ୍ଠତେ। ତ କହୁଛନ୍ତି ଯାହାଙ୍କ ଠାରୁ ଏଇ ସୃଷ୍ଟି ତିଆରି ହେଉଛି ଏବଂ ଯିଏ ଏହାକୁ ପାଳନ କରୁଛନ୍ତି ଏବଂ ଯାହାଙ୍କ ଠାରେ ଏଇ ସୃଷ୍ଟି ବିଲୀନ ହୋଇଯିବ, ତ ମୋର ଏହା ପ୍ରଥମ ଦାୟିତ୍ୱ ଅଟେ ସେଇ ଭଗବାନଙ୍କର ମୁଁ କଣ କରେ ନା ମୁଁ ଭକ୍ତିକୁ ଆଚରଣ କରେ, ତାଙ୍କର ଭକ୍ତି ସେବା କରେ। କାହିଁକି? କାରଣ କଦର୍ମ ଋଷି ଜାଣିଛନ୍ତି କି ମନୁଷ୍ୟ ଯୋନିର ସାର୍ଥକତା ହଉଛି କଣ, ଭଗବାନଙ୍କର ଭକ୍ତି ଯୋଗ ହିଁ ଅଟେ। ଦେଖିବାକୁ ଗଲେ ମନୁଷ୍ୟ ଯୋନିକୁ ପ୍ରାପ୍ତ କରି କଣ ଲାଭ କରିପାରେ? ତାର ସାର୍ଥକତା କେବଳ ଭଗବାନଙ୍କୁ ପ୍ରାପ୍ତ କରି ହେଇପାରେ, ଭଗବାନଙ୍କର ଭକ୍ତି କରି ହେଇପାରେ, ଅନ୍ୟ କୌଣସି ନାହିଁ। ଯଦି ବା କଦର୍ମ ଋଷିଙ୍କର ଆୟୁଷ, ସିଏ ଡାଇରେକ୍ଟ ବ୍ରହ୍ମାଜୀଙ୍କର ପୁତ୍ର ଅଟନ୍ତି, ଆଉ ସିଏ ମଧ୍ୟ ଭୌତିକ ଜଗତ ବା ଏଇ ପୃଥିବୀ ଲୋକ ତୁଳନାରେ ସେ 1 ଲକ୍ଷ ବର୍ଷ ତାଙ୍କର ଆୟୁଷ ଥିଲା, ତଥାପି ସେ ତାଙ୍କର ପ୍ରଥମ ଦାୟିତ୍ୱ ଭଗବାନଙ୍କର ଭକ୍ତିକୁ ସ୍ୱୀକାର କରୁଛନ୍ତି। ଭଗବତ ଭକ୍ତି ଯୋଗକୁ ସେ ଗ୍ରହଣ କରୁଛନ୍ତି। ସେ ଏତେ ସୁନ୍ଦର ପତ୍ନୀକୁ ପ୍ରାପ୍ତ କରି ଦେବହୂତି ବହୁତ ସୁନ୍ଦର ଥିଲେ, ଯାହାକି ଆମେ ପୂର୍ବ ଶ୍ଲୋକ ମାନଙ୍କରେ ଦେଖିଲେ କି ଦେବହୂତି ଏତେ ସୁନ୍ଦର ଥିଲେ କି କନ୍ଦର୍ପ ମାନେ ମଧ୍ୟ ସେମାନେ ତାଙ୍କର ସୁନ୍ଦରତାରେ ସେ ବିମୋହିତ ହେଇଯାଉଥିଲେ। ତ ଏଠାରେ ସେଥିପାଇଁ ତଥାପି କଦର୍ମ ଋଷି ତାଙ୍କୁ ତ୍ୟାଗ କରି ସିଏ ଭକ୍ତି ଯୋଗକୁ ପାଳନ କରିବାକୁ ଚାହୁଁଛନ୍ତି। ଏବଂ ସେ ଜାଣିଛନ୍ତି କି ସେ ଏ ଭୌତିକ ଜଗତରେ ସେ ବାରମ୍ବାର ଏଇ ଭୌତିକ ଜଗତରେ ଜନ୍ମ ମୃତ୍ୟୁ ଜରା ବ୍ୟାଧି ରୂପକ ସେ କଷ୍ଟରେ ବାନ୍ଧି ହବାକୁ ଚାହୁଁନାହାନ୍ତି, ସେ ଭଗବତ ଧାମକୁ ଫେରିଯିବାକୁ ଚାହୁଁଛନ୍ତି। ଏବଂ କଣ କହୁଛନ୍ତି, ପ୍ରଜାପତିନାଂ ପ୍ରତିରେ ସମହ୍ୟಂ, ପ୍ରଜାପତିନାଂ ପତିହି, ପ୍ରଜାପତି ମାନଙ୍କ ମଧ୍ୟରେ କିଏ ପତି ମାନେ ଭଗବାନ ସିଏ ଅଟନ୍ତି। ପ୍ରଜାପତି ମାନଙ୍କ ମଧ୍ୟରେ ସେ ଭଗବାନ ଅଟନ୍ତି ବା ପତି ଅଟନ୍ତି। ତ ବ୍ରହ୍ମା ହଉଛନ୍ତି କଣ, ସିଏ ମଧ୍ୟ ପ୍ରଜାମାନଙ୍କର ପତି ଅଟନ୍ତି। ପ୍ରଜାମାନଙ୍କର ଯେତେ ବି ପ୍ରଜା ଯେତେ ବି ଜୀବ ଅଛନ୍ତି ସମସ୍ତଙ୍କର ପତି ହଉଛନ୍ତି କି ପ୍ରଜାପତି ବ୍ରହ୍ମା। ତ ବ୍ରହ୍ମାଙ୍କର ପତି ମଧ୍ୟ ସିଏ ଅଟନ୍ତି, ସେ ହଉଛନ୍ତି ଭଗବାନ। ତ ବ୍ରହ୍ମା ହଉଛନ୍ତି ଦ୍ୱିତୀୟ ରଚନାକାରୀ, ତ ଭଗବାନ ବିଷ୍ଣୁ ଦେଖିବାକୁ ଗଲେ ପ୍ରଥମ ରଚନାକାରୀ ଅଟନ୍ତି, କାରଣ ତାଙ୍କ ନାଭି କମଳରୁ ବ୍ରହ୍ମାଜୀଙ୍କର ପ୍ରକଟ ହୋଇଛି ଏବଂ ବ୍ରହ୍ମାଜୀ ଭଗବାନଙ୍କର ରଜଗୁଣ ଅବତାର ଅଟନ୍ତି। ତ ବ୍ରହ୍ମାଜୀ ଭଗବାନ ବିଷ୍ଣୁଙ୍କର ନିର୍ଦ୍ଦେଶରେ କଣ କରନ୍ତି, ଏଇ ସୃଷ୍ଟିକୁ ତିଆରି କରନ୍ତି ଏବଂ ଏଇ ସୃଷ୍ଟି କରିବାର ଜ୍ଞାନ ମଧ୍ୟ ବ୍ରହ୍ମାଜୀଙ୍କୁ ଭଗବାନ ତାଙ୍କର ହୃଦୟ ମଧ୍ୟରେ ଦେଇଥାନ୍ତି।
ତାହା ଆମେ ଦେଖିଛନ୍ତି ଭାଗବତମର ପୂର୍ବ ଅଧ୍ୟାୟ ମାନଙ୍କରେ। ଏବଂ ଭଗବାନଙ୍କର ଯୋଉ ତମଗୁଣ ଅବତାର, ସିଏ ହଉଛନ୍ତି କିଏ? ଶିବ, ମହେଶ୍ୱର ଅଟନ୍ତି। ସେ ଭଗବାନଙ୍କ ନିର୍ଦ୍ଦେଶରେ ଏଇ ସୃଷ୍ଟିକୁ ବିନାଶ ମଧ୍ୟ କରନ୍ତି, ପ୍ରଳୟ କରନ୍ତି ଏବଂ ସମସ୍ତ ଜୀବଙ୍କର ପାଳନର ଦାୟିତ୍ୱ ସେ ସ୍ୱୟଂ ଭଗବାନ ବିଷ୍ଣୁ ହିଁ ତାକୁ ବହନ କରନ୍ତି। ତ କହୁଛନ୍ତି ପ୍ରଜାପତି ନାଂ ପତି ପତି ଏଷ ମହ୍ୟଂ ପରଂ ପ୍ରମାଣଂ ଭଗବାନ ଅନନ୍ତଃ। ତ ଏଇ ଭଗବାନ କହୁଛନ୍ତି କି ଏଇ ଯୋଉ ଭଗବାନ, ସେ ଯିଏକି ପ୍ରଜାପତି ମାନଙ୍କର ମଧ୍ୟ ପତି ଅଟନ୍ତି ବା ଭଗବାନ ଅଟନ୍ତି, ଏଇ ଭଗବାନ ମୋର ସର୍ବୋଚ୍ଚ ଆରାଧ୍ୟ ଅଟନ୍ତି। ସେ ହିଁ ପରମ, ସେ ହିଁ ସର୍ବୋଚ୍ଚ ଅଟନ୍ତି। ଆଉ ସେ ହିଁ ହଉଛନ୍ତି ଭଗବାନ ଅନନ୍ତ, ସେ ହଉଛନ୍ତି ଭଗବାନ ଅନନ୍ତ ଦେବ ଅଟନ୍ତି। ଯେହେତୁ ଗର୍ଭୋଦକଶାୟୀ ବିଷ୍ଣୁ ଅନନ୍ତ ଶଯ୍ୟାରେ ଶୟନ କରନ୍ତି, ଗର୍ଭୋଦକ ସାଗରର ଅନନ୍ତ ସର୍ପ ଉପରେ ସେ ଶୟନ କରନ୍ତି, ତାଙ୍କୁ ଅନନ୍ତ ଦେବ ମଧ୍ୟ କୁହାଯାଏ। ତ ସେଇ ଭଗବାନ ବିଷ୍ଣୁଙ୍କର ଭକ୍ତି ସେବା କରିବା ପାଇଁ, ଭକ୍ତି ଯୋଗ ଆଚରଣ କରିବାକୁ ସେ ଚାହୁଁଛନ୍ତି ଏବଂ ପରମହଂସ ସଦୃଶ ଭକ୍ତି ଯୋଗ ମାର୍ଗକୁ ଗ୍ରହଣ କରୁଛନ୍ତି। ତ ପରମହଂସ ଯାହାକି ଭକ୍ତି ସ୍ତରର ସର୍ବୋଚ୍ଚ ସିଦ୍ଧି ଅଟେ, ସର୍ବୋଚ୍ଚ ସ୍ତର ଅଟେ, ତ ସେଇ ପରମହଂସ ପଦକୁ ସେ ସ୍ୱୀକାର କରିବାକୁ ଚାହୁଁଛନ୍ତି ବା ସେ ପରମହଂସ ପଦରେ ପହଞ୍ଚିବାକୁ ସେ ଚାହୁଁଛନ୍ତି, ଯାହାକି ସର୍ବୋଚ୍ଚ ସ୍ତର ଅଟେ। ଭକ୍ତିର ସର୍ବୋଚ୍ଚ ସ୍ତର ହଉଛି କଣ? ପରମହଂସ ପଦ। ତେଣୁ ଏଇ କଳି ଯୁଗରେ ବ୍ୟକ୍ତି ଗୃହସ୍ଥ ଧର୍ମକୁ ପାଳନ କରୁଥିଲେ ମଧ୍ୟ ତାକୁ ଭକ୍ତି ଯୋଗକୁ ପାଳନ କରିବା ଉଚିତ। ଏବଂ ଗୃହସ୍ଥ ଧର୍ମର ଏହାର ଅର୍ଥ ନୁହେଁ କି କେବଳ କୁକୁର ମାଙ୍କଡ଼ ପରି ସନ୍ତାନ ଜନ୍ମ କରିବା ଏବଂ ତାଙ୍କୁ କୃଷ୍ଣ ଭକ୍ତି ନ ଦେବା। ତ ପିତାମାତାଙ୍କର ପ୍ରଥମ ଦାୟିତ୍ୱ ହେବା ଉଚିତ କି ସେମାନେ ପ୍ରଥମେ ଭକ୍ତି ଯୋଗରେ ଆସିବା ଉଚିତ ଏବଂ ସେମାନଙ୍କ ଠାରୁ ଯୋଉ ସନ୍ତାନ ମାନେ ଉତ୍ପାଦନ ହେବେ, ଯୋଉ ଜନ୍ମ ହେବେ, ସେମାନେ ମଧ୍ୟ ଏଇ କୃଷ୍ଣ, ସେମାନଙ୍କୁ ମଧ୍ୟ ଏଇ କୃଷ୍ଣ ଭକ୍ତିକୁ ଶିକ୍ଷା ଦେବା ଉଚିତ। ପିତାମାତାଙ୍କର ଏହା କର୍ତ୍ତବ୍ୟ ରହିବା ଉଚିତ, ଯାହାଦ୍ୱାରା କି ସେମାନେ ସମାଜକୁ ଯୋଉ ଉତ୍ତମ ସନ୍ତାନ ଦେଇପାରିବେ ବା ସେମାନେ ଯେତେବେଳେ ଭକ୍ତି ଯୋଗୀ ହେବେ ବା କୃଷ୍ଣ ଭକ୍ତିକୁ ପାଳନ କରିବେ, ସେ ସମାଜକୁ ଉତ୍ତମ ସନ୍ତାନ ଦେଇପାରିବେ। ଆଉ ସେଇ ଉତ୍ତମ ସନ୍ତାନ ମାନେ ଏଇ ସମାଜର ମଙ୍ଗଳକାରୀ ହେବେ। ସେମାନେ କୃଷ୍ଣ ଚେତନାକୁ ବଢାଇବାରେ ସାହାଯ୍ୟ କରିବେ। ଆଉ ଯେତେବେଳେ ଦେଖିବାକୁ ଗଲେ ଏଇ ଭୌତିକ ଜଗତରେ ଯେତେବେଳେ କୌଣସି ବ୍ୟକ୍ତି ଜନ୍ମ, କୌଣସି ସନ୍ତାନ ଜନ୍ମ ହୁଅନ୍ତି, ସନ୍ତାନ ଜନ୍ମ ହେବା କ୍ଷଣି ତାର ବିଭିନ୍ନ ପ୍ରକାର ଋଣ ତାକୁ ଲାଗିଥାଏ। ଯୋଉ ବଂଶରେ ସିଏ ଜନ୍ମ ହୁଏ, ତାକୁ ପ୍ରଥମେ ବଂଶ ଋଣ ଲାଗିଯାଏ, ଦେବ ଋଣ, ପିତୃ ଋଣ, ଋଷି ଋଣ, ତ ସମସ୍ତ ପ୍ରକାର ଋଣ, ମାତୃ ଋଣ, ପିତୃ ଋଣ, ଏସବୁ ଋଣ ତାକୁ ଲାଗିଯାଏ। କିନ୍ତୁ ଯଦି ସେ ଭଗବାନଙ୍କର ଭକ୍ତି ସେବାରେ ଯଦି ସେ କୃଷ୍ଣ ଭକ୍ତିକୁ ଆପଣାଉଛି ବା ଭକ୍ତି ଯୋଗରେ କାର୍ଯ୍ୟ କରୁଛି, ତାହେଲେ ତାର ସମସ୍ତ ପ୍ରକାର ଋଣ, ଯେତେ ବି ସେ ଋଣ ଅଛି, ସବୁଥିରୁ ସେ ମୁକ୍ତ ହୋଇଯାଏ। ତାକୁ ଆଉ ସେ ଋଣକୁ ପରିଶୋଧ କରିବା ପାଇଁ ଦରକାର ପଡେ ନାହିଁ, କାରଣ ଭଗବାନ ହେଉଛନ୍ତି ସର୍ବୋଚ୍ଚ ଅଟନ୍ତି। ତାହାଠାରେ କଦର୍ମ ଋଷି କହୁଛନ୍ତି କି ଭଗବାନ ହିଁ ସର୍ବୋଚ୍ଚ ଅଟନ୍ତି ଏବଂ ସେ ସର୍ବୋଚ୍ଚ ଭଗବାନଙ୍କର ଯେତେବେଳେ ଭକ୍ତି ସେବା କରାଯାଏ, ସେତେବେଳେ ତାଙ୍କର ଅଧସ୍ତନରେ ଥିବା ଯେତେ ବି ଅଛନ୍ତି, ଯେତେ ବି ଋଣ ରହିଛି, ତ ସେ ସବୁ ଋଣ କଣ ହେଇଯାଏ ନା ମୁକ୍ତ ହେଇଯାଏ, ସେ ଋଣ ମୁକ୍ତ ହୋଇଯାଏ। ତ କଦର୍ମ ଋଷି ମଧ୍ୟ ସେହିପରି ଭାବରେ ସିଏ ବିବାହ ତ କରୁଛନ୍ତି, କିନ୍ତୁ ଏହା ସହିତ ବିବାହ କରି ସିଏ ଗୃହସ୍ଥ ଧର୍ମକୁ ରେ ନ ରହି ସେ କଣ କରୁଛନ୍ତି ନା ଭକ୍ତି ଯୋଗକୁ ଆଚରଣ କରୁଛନ୍ତି। ତ ଦେବହୂତି ମାତା ମଧ୍ୟ ସେଠାରେ ଶୁଣୁଛନ୍ତି, ଶ୍ରବଣ କରୁଛନ୍ତି। ତ ଦେବହୂତି ମାତା ଯଦି ସାଧାରଣ ହୋଇଥାନ୍ତେ ତାହେଲେ କଣ ହେଇଥାନ୍ତା? ସେ ମନା କରିଦେଇଥାନ୍ତେ, ଏ ପ୍ରସ୍ତାବକୁ ଏଡ଼େଇ ଦେଇଥାନ୍ତେ କି ବିବାହ କରି ସନ୍ତାନ ଉତ୍ପାଦନ କରି କିପରି ଭାବରେ ସେ ଭକ୍ତି ଯୋଗୀ ହେଇକି ସେ ମତେ ଛାଡିକି ପଳେଇବେ। ଯେଉଁମାନେ କେବଳ ଶୁଦ୍ଧ ଭକ୍ତ ଅଟନ୍ତି, ସେଇମାନେ ହିଁ କେବଳ ତାଙ୍କୁ ବିବାହ କରିବା ପାଇଁ ସମର୍ଥ ହେଇପାରିବେ। କାରଣ ଜଣେ ଭକ୍ତ ହିଁ ଜାଣିପାରେ ଅନ୍ୟ ଭକ୍ତର କଷ୍ଟ, ବା ଜଣେ ଯେତେବେଳେ ଜଣେ ସମସ୍ତ ଯୁବତୀ ମାନେ ଦେଖିବାକୁ ଗଲେ ଭକ୍ତ ସ୍ୱାମୀ ଚାହିଁଥାନ୍ତି, କିନ୍ତୁ ଦେଖିବାକୁ ଗଲେ ଯେତେବେଳେ ସେମାନଙ୍କ ବିବାହ ହେଇଯାଏ, ଯୁବତୀ ମାନେ ଯେତେବେଳେ ବିବାହ କରି ଯାଆନ୍ତି, କୌଣସି ଭକ୍ତକୁ ବିବାହ କରି ଯାଆନ୍ତି, ତ ଏହାପରେ ତା ସ୍ତ୍ରୀ କେବେ ବି, ସେଇ ଯୁବତୀ କେବେ ବି ଚାହେଁ ନାହିଁ କି ମୋର ସ୍ୱାମୀ କେବଳ ଭକ୍ତି ସେବା କରନ୍ତୁ। ସେ ମଧ୍ୟ ଚାହେଁ କି ଗୃହସ୍ଥ ଧର୍ମକୁ ମଧ୍ୟ ପାଳନ କରନ୍ତୁ। ତେଣୁକରି ଏଠାରେ ଦେଖିବାକୁ ଗଲେ କର୍ଦମ ଋଷି ସେ ଏସବୁ ଜାଣିଥିଲେ କି ଭଗବାନ ହିଁ ସବୁ କିଛି ଅଟନ୍ତି, ଭଗବାନ ହିଁ ସୃଷ୍ଟି ସ୍ଥିତି ପ୍ରଳୟର ସିଏ ହିଁ, ତାଙ୍କର ନିର୍ଦ୍ଦେଶରେ ହିଁ ଏ ସୃଷ୍ଟି ସ୍ଥିତି ଆଉ ପ୍ରଳୟ ହୋଇଛି ଏବଂ ସେ ହିଁ ସର୍ବୋଚ୍ଚ ଅଟନ୍ତି। ତେଣୁକରି ସେ କଣ କଲେ ନା ତାଙ୍କୁ ଯେହେତୁ ବ୍ରହ୍ମାଜୀଙ୍କର ନିର୍ଦ୍ଦେଶ ଥିଲା, ତ ସେ ବ୍ରହ୍ମାଜୀଙ୍କର ନିର୍ଦ୍ଦେଶକୁ ପାଳନ କରିବା ପାଇଁ ସେ କଣ କଲେ ନା ଗୋଟେ ପୁତ୍ର ସନ୍ତାନ ବା ଗୋଟେ ସନ୍ତାନ ଜାତ କରିବା ପାଇଁ ଇଚ୍ଛା କଲେ ଏବଂ ସେଥିପାଇଁ ସେ ଦେବହୂତି ମାତାଙ୍କୁ ସେ ବିବାହ କରିବେ ଏବଂ ତାଙ୍କଠାରୁ ସନ୍ତାନ ପ୍ରାପ୍ତି କରିବେ। ଏହାପରେ ସେ ଭକ୍ତି ଯୋଗୀ ହିଁ ଜଣେ ପରମହଂସ ସଦୃଶ ସେ ଭକ୍ତି ଯୋଗ ମାର୍ଗକୁ ସେ କଣ କରିବେ, ଗ୍ରହଣ କରିନେବେ। ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ ପ୍ରଭୁଜୀ, ଏଠି ବିରାମ ଦେବା।
ଆଜ୍ଞା ପ୍ରଭୁଜୀ। वञ्छाकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। अनंत कोटि वैष्णव वृंद की जय, श्रील प्रभुपाद की जय। हरे कृष्ण। ସମସ୍ତଙ୍କୁ ତିନି ଥର ହରେ କୃଷ୍ଣ ମହାମନ୍ତ୍ର କରିବା। ହରେ କୃଷ୍ଣ ହରେ କୃଷ୍ଣ
ହରେ
ହରେ କୃଷ୍ଣ ହରେ ରାମ ରାମ
କୃଷ୍ଣ ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ରାମ ହରେ ରାମ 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 ହରେ ହରେ।
ହରେ ରାମ ହରେ ରାମ
ରାମ ରାମ
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ ରାମ ହରେ ରାମ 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 ହରେ
ହରେ ରାମ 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 ହରେ ହରେ।
ରାମ ରାମ ହରେ ହରେ।
ପ୍ରଭୁ ମାତାଜୀ ପ୍ରଣାମ।
ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଣାମ।
ପ୍ରଣାମ।